ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଓଡ଼ିଶା ଜନନୀ। ଆଜି ଆମେ ଆଲୋଚନା କରିବା ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ସମ୍ପର୍କରେ ଏବଂ ଏହି ଧନୁଯାତ୍ରାରେ ଓଡ଼ିଆର ମାନକ ଶୈଳୀ ପରିବର୍ତ୍ତେ ସମ୍ବଲପୁରୀ ଶୈଳୀରେ ସଂଳାପ ପରିବେଷଣ ସମ୍ପର୍କରେ। ଏହାର ଦୁଇଟି ଦିଗ ରହୁଛି, ଗୋଟେ ହେଉଛି ଭାଷାତାତ୍ତ୍ୱିକ ଦିଗ ଆଉ ଅନ୍ୟଟି ହେଉଛି ଆଧ୍ୟାତ୍ମିକ ଦିଗ। କାରଣ ଧନୁଯାତ୍ରା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଧନୁଯାତ୍ରା ସମ୍ପର୍କରେ ସବୁଠୁ ବଡ଼ କଥା ହେଉଛି ଯେ ଆରମ୍ଭ ହେବାର ମାତ୍ର କିଛି ଦଶନ୍ଧି ମଧ୍ୟରେ ଏହା ବିଶ୍ୱସ୍ତରୀୟ ଗୌରବ ହାସଲ କରିପାରିଛି ଯେ ଏହା ହିଁ ବିଶ୍ୱର ସର୍ବବୃହତ୍ ମୁକ୍ତାଙ୍ଗଣ ମୁକ୍ତାକାଶ ରଙ୍ଗମଞ୍ଚ। ନିଶ୍ଚିତ ରୂପେ ଚିତ୍ରନାଟ୍ୟ, ସଂଳାପ, ନିର୍ଦ୍ଦେଶନା ତଥା ପ୍ରତିଟି କଳାକାରଙ୍କର ନିଖୁଣ ଅଭିନୟ ଓ ବଳିଷ୍ଠ ସମ୍ଭାଷଣ ପାଇଁ ଏହି ବିଶ୍ୱସ୍ତରୀୟ ଗୌରବ ସମ୍ଭବ ହୋଇଛି ଏବଂ ଏଥିରେ ଦର୍ଶକମାନଙ୍କର ଆଧ୍ୟାତ୍ମିକ ଭାବନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନୁରୂପ ଭାବରେ ପୁରୀ ଜିଲ୍ଲାରେ ଦୁଇ ପ୍ରକାରର ପାରମ୍ପରିକ ନୃତ୍ୟ କଳା ଯଥା ମାହାରୀ ନୃତ୍ୟ ଓ ଗୋଟିପୁଅ ନୃତ୍ୟର ସଂଶ୍ଳେଷଣରେ ଓଡ଼ିଶୀ ନୃତ୍ୟ ବିକଶିତ ହେଲା ଏବଂ ମାତ୍ର କିଛି ଦଶନ୍ଧି ମଧ୍ୟରେ ବିଶ୍ୱସ୍ତରୀୟ ଗୌରବର ଅଧିକାରୀ ହେଲା। ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ହେଉଥିବା ଧନୁଯାତ୍ରାର ସଂଳାପ ମାନକ ଓଡ଼ିଆରେ ହୋଇଆସିଛି, ଆଞ୍ଚଳିକ ସମ୍ବଲପୁରୀ ଶୈଳୀରେ ହୋଇନାହିଁ। ଠିକ୍ ଯେମିତି ଓଡ଼ିଶୀ ନୃତ୍ୟରେ ଉପକୂଳବର୍ତ୍ତୀ ମାଣିଆବନ୍ଧି ବା ବ୍ରହ୍ମପୁରୀ ପାଟ ପରିବର୍ତ୍ତେ ସମ୍ବଲପୁରୀ ବସ୍ତ୍ରକୁ ଚୟନ କରାଯାଇଛି। ବିଦେଶରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ସହିତ ସମ୍ବଲପୁରୀ ବସ୍ତ୍ର ମଧ୍ୟ ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ପାରିଛି ଏବଂ ଆଦର ଲାଭ କରିଛି। ତେବେ ସମ୍ବଲପୁରୀ ବସ୍ତ୍ରକୁ ଛାଡ଼ି ମାଣିଆବନ୍ଧ ବା ବ୍ରହ୍ମପୁରର ବସ୍ତ୍ରକୁ ଗ୍ରହଣ କରିବା ପାଇଁ କେହି କେବେ ଚିନ୍ତା ମଧ୍ୟ କରିନାହାନ୍ତି। କିନ୍ତୁ ବରଗଡ଼ରେ ମାନକ ଶୈଳୀକୁ ଛାଡ଼ି ସମ୍ବଲପୁରୀ ଶୈଳୀରେ ସଂଳାପ ପରିବେଷଣ ପାଇଁ ଅନେକ ଲୋକ ମତପୋଷଣ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ପ୍ରକାର ମନୋବୃତ୍ତି କେବେ ହେଲେ ଓଡ଼ିଶୀ ନୃତ୍ୟରେ ବ୍ୟବହୃତ ସମ୍ବଲପୁରୀ ବସ୍ତ୍ର ପାଇଁ କାହାରି ମନରେ ନ ଆସୁ ଏବଂ ଆମେ ସଦାବେଳେ ସମ୍ବଲପୁରୀ ବସ୍ତ୍ରକୁ ହିଁ ଆଦରର ସହିତ ବ୍ୟବହାର କରୁଥାଉ କାଳ କାଳ ପର୍ଯ୍ୟନ୍ତ। ଅନ୍ୟପକ୍ଷରେ ଧନୁଯାତ୍ରାରେ ସମ୍ବଲପୁରୀ ସଂଳାପକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ତା ସହିତ ସମର୍ଥନ ମଧ୍ୟ କରିବା ଉଚିତ। କାହିଁକି? ତାର ଅନେକ କାରଣ ଅଛି, ଯାହାକୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଯେ ସମ୍ବଲପୁରୀ ଶୈଳୀରେ ଆମ ମାଟିର ପ୍ରାଚୀନ ଓ ମୌଳିକ ଶବ୍ଦାବଳୀ ବହୁଳ ଭାବରେ ଆଜି ମଧ୍ୟ ପ୍ରୟୋଗ ହୋଇଆସିଛି, କିନ୍ତୁ ମାନକ ଓଡ଼ିଆରୁ ତାହା କ୍ରମଶଃ ହଜି ହଜି ଯାଇଛି। ଆମର ଦେଶଜ ଶବ୍ଦାବଳୀ ପରିବର୍ତ୍ତେ ସଂସ୍କୃତ ଓ ବୈଦେଶିକ ଶବ୍ଦର ପ୍ରଚଳନ ହୋଇଯାଇଛି। ମାତ୍ର 2-3 ବର୍ଷ ତଳେ ଦୃଶ୍ୟାଙ୍କନ ହୋଇଥିବା ଗୋଟିଏ ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣ ଦେଖୁଥିବେ ଯେ ଜଣେ ବୟସ୍କ ବ୍ୟକ୍ତି ତାଙ୍କ ସମୟରେ ପ୍ରଚଳିତ ହେଉଥିବା ଶବ୍ଦାବଳୀ ଆଜି କିପରି ଲୋକତୁଣ୍ଡରୁ ଅପସରି ଗଲାଣି ସେ ସମ୍ପର୍କରେ କହୁଛନ୍ତି ଏବଂ ସେଇ ଶବ୍ଦାବଳୀ ପ୍ରାୟତଃ ଆମର ପଶ୍ଚିମାଞ୍ଚଳର ଶବ୍ଦ ସହିତ ମିଶିଯାଉଛି।
କଣ କଣ ଖାଇବାକୁ ମନା କରିଛି?
ଆଜ୍ଞା।
ଆମିଷ ଖାଇବେନି?
ଆମିଷ ଖାଇବେନି, ମାଂସ ଖାଇବେନି।
ହଁ, ପାଚିଲା ଫଳ ଖାଇବେନି?
ପାଚିଲା ଫଳ ଖାଇବେନି।
ପାଚଲ ଘଣ୍ଟା ଖାଇବେନି?
ପାଚିଲା ଘଣ୍ଟା ଖାଇବେନି।
ପାଚଲ ଘଣ୍ଟାଟା କଣ?
ଏ ବୋଲେ ବିଲାତି।
ବିଲାତି।
ହଁ।
ଆପଣ କୋଉ ଜିଲ୍ଲାରେ ରହୁଛନ୍ତି?
ଆମେ କଟକ ଜିଲ୍ଲାର।
କଟକ ଜିଲ୍ଲାରେ ଆଗରୁ ପାଚଲ ଘଣ୍ଟା କହୁଥିଲେ ଟି?
ହଁ, କହୁଥିଲେ।
ଆଜିକାଲି ଆଉ କହୁନାହାନ୍ତି?
ଆଜିକାଲି କହୁନାହାନ୍ତି।
କାହିଁ କହୁନାହାନ୍ତି?
ଲୋକ ଶିକ୍ଷିତ ଟିକେ ହେଇଗଲେ।
ନାଇଁ, ଶିକ୍ଷିତ ହେଇଗଲେନି, ବିଦେଶୀ ହେଇଗଲେ।
ତ ପ୍ରଭୁ।
ନିଜ ଜନ୍ମ ମାଟିରେ ବିଦେଶୀ ହେଇଗଲେ। ଏମିତି ବିଲାତି ଟମାଟୋ କହିବେ, ନିଜ ଯୋଉ ପାଚଲ ଘଣ୍ଟା ଯୋଉ ଶବ୍ଦ ବା ପାତଲ ଘଣ୍ଟା ଶବ୍ଦ ତାକୁ ଛାଡି ଦିଅନ୍ତି। ଆଉ ଗୋଟେ ଆପଣ ତୁନି ପଡ ବୋଲି କହୁନଥିଲେ? କଥା କିଏ ଗୋଟେ ପାଟି କଲେ ଏଇ ତୁନି ପଡ।
ହଁ, ତୁନି ପଡି, ହଁ।
ଏବେ ଆଉ ତୁନି ପଡ କହୁଛନ୍ତି ନା ଚୁପ୍ ହେଇଯା କହୁଛନ୍ତି?
ଚୁପ୍ କହୁଛନ୍ତି, ଚୁପ୍।
କାହିଁକି? ସେଇଟା ପାର୍ସୀ ଶବ୍ଦଟା ଚୁପ୍ ଟା, ଆମର ଯୋଉ ତୁନି ପଡ ଶବ୍ଦଟା କାହିଁକି ଛାଡ଼ିଦେଲେ? ଆଚ୍ଛା, ତୁଚ୍ଛା ପେଟରେ କହୁଥିଲେ? ଖାଲି ପେଟରେ।
ଖାଲି ପେଟ ଏବେ ଆଜିକାଲି କହିଲେ।
ଆଗରୁ ତୁଚ୍ଛା ପେଟରେ କହୁଥିଲେ?
ତୁଚ୍ଛା ପେଟ କହୁଥିଲେ।
ଯୋଉଟାକୁ ସେପଟେ କହନ୍ତି ଛୁଚା ପେଟରେ।
ହଁ, ଛୁଚା।
କେତେ ସମାନ ଥିଲା ଆମର। ଏବେ କଣ ହେଲା? ଏବେ ଖାଲି ପେଟରେ କରିଦେଲେ।
ଆଜ୍ଞା।
କାହିଁକି? ଶିକ୍ଷିତ ହେଇଗଲେ ନା ବିଦେଶୀ ହେଇଗଲେ?
ବିଦେଶୀ।
ବିଦେଶୀ ହେଇଗଲେ। ଆଚ୍ଛା, ଆଗରୁ ଡେବ୍ରି ହାତ କହୁଥିଲେ?
ଡେବ୍ରି ହାତ କହୁଥିଲେ।
ତାକୁ ଛାଡ଼ିଦେଲେ କାହିଁକି ଡେବ୍ରି ହାତ ଶବ୍ଦଟାକୁ?
ଡେବ୍ରି ହାତଟା କାହିଁକି ଛାଡ଼ିଲେ? ତ ବାମ ହାତ କହୁଛନ୍ତି ଆଉ।
କଣ କହିଲେ?
ବାମ ହାତ କହୁଛନ୍ତି।
ବାମ ହାତ। ଏଇଟା କୋଉଠୁ ପଶି ଆସିଲା? ଏଇଟା ପଶି ଆସିଲା ସଂସ୍କୃତରୁ। ତ ଆମର ଯୋଉ ମୌଳିକ ଶବ୍ଦଟା ଆମେ ଛାଡ଼ିଦେଲେ।
ଛାଡ଼ିଦେଲେ।
ହେଲା, କେତେ ଗୋଟେ ପିଢିରେ ଛାଡ଼ିଦେଲେ।
ଛାଡ଼ିଦେଲେ, ଗୋଟେ ପିଢି ତ ଆଉ।
ଗୋଟେ ପିଢିରେ ସବୁ ଛାଡ଼ିଦେଲେ।
ଏଥିରୁ ଜଣାପଡ଼େ ଯେ କଟକରେ ମଧ୍ୟ ଗୋଟିଏ ସମୟରେ ଏହି ସମ୍ବଲପୁରୀ ଶବ୍ଦଗୁଡ଼ିକ ବହୁଳ ଭାବରେ ପ୍ରୟୋଗ ହେଉଥିଲା, କିନ୍ତୁ କାଳକ୍ରମେ ମରିହଜିଗଲାଣି। ଏଣୁ ସମ୍ବଲପୁରୀରେ ସଂଳାପ ହେଲେ ଆମେ ଆମର ଓଡ଼ିଆର ମୌଳିକ ଶବ୍ଦାବଳୀକୁ ପୁଣି ପୁନର୍ଜୀବିତ କରିପାରିବା, ପୁଣି ଫେରି ପାଇବା ଏବଂ ସେଥିପାଇଁକା ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଏହି ନିଷ୍ପତ୍ତି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ମାନକ ଓଡ଼ିଆ ଭାଷା ପାଇଁ ମଧ୍ୟ। କିନ୍ତୁ ଉଭୟ ଶୈଳୀରେ କ୍ରିୟାପଦ ଗୁଡ଼ିକ ସମାନ ରହିଥାଏ, ଯଥା ଯାଇଥିଲୁ, ଯାଇଛୁ, ଯାଇଥିବୁ ଇତ୍ୟାଦି, ଏବଂ ସର୍ବନାମ ଓ ଅବ୍ୟୟ ଶବ୍ଦ ଗୁଡ଼ିକ ମଧ୍ୟ ସମାନ ରହିଥାଏ। ତେଣୁ ସମ୍ବଲପୁରୀରେ ସଂଳାପକୁ କେବଳ ପଶ୍ଚିମାଞ୍ଚଳରେ ନୁହେଁ, ବରଂ ଓଡ଼ିଶାର ସବୁ ଅଞ୍ଚଳର ଲୋକମାନେ ସମର୍ଥନ କରିବା ଉଚିତ ଏବଂ ସ୍ୱାଗତ କରିବା ଉଚିତ। ଆଉ ଗୋଟିଏ କଥା ହେଉଛି ଯେ ପଶ୍ଚିମାଞ୍ଚଳରେ ହିଁ ଓଡ଼ିଆ ଭାଷାର ରାଜନୈତିକ ପୃଷ୍ଠପୋଷକତା ପ୍ରଥମେ କରାଯାଇଥିଲା। ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ରାଜାଭାଷା ରୂପେ ସଂସ୍କୃତକୁ ଗ୍ରହଣ କରାଯାଇଥିଲା ଏବଂ ଏଠାରେ ସଂସ୍କୃତାୟିତ ଲେଖା ଲେଖାଯାଉଥିଲା, ସେହି ସମୟରେ ପଶ୍ଚିମାଞ୍ଚଳର ଚୌହାନ ବଂଶଜ ରାଜାମାନେ ହିଁ ଓଡ଼ିଆ ଭାଷାକୁ ରାଜଭାଷା ରୂପେ ଗ୍ରହଣ କରିଥିଲେ ଏବଂ କାଳକ୍ରମେ ତାହା ପୂର୍ବାଞ୍ଚଳକୁ ବ୍ୟାପିଥିଲା। ରାଜାରାଜୁଡ଼ା କାଳରେ ପଶ୍ଚିମାଞ୍ଚଳର ଲୋକେ ସଂସ୍କୃତ ପରିଵର୍ତ୍ତେ ମାନକ ଓଡ଼ିଆକୁ ବ୍ୟବହାର କଲେ, ତାହାକୁ ପୂର୍ବାଞ୍ଚଳରେ ମଧ୍ୟ ଗ୍ରହଣ କଲେ। ଇଂରେଜ ଅମଳରେ ପଶ୍ଚିମାଞ୍ଚଳରେ ପ୍ରଥମେ ଓଡ଼ିଆ ଭାଷା ଆନ୍ଦୋଳନ କଲେ ଏବଂ ତାହାକୁ ମଧ୍ୟ ଅନ୍ୟ ଅଞ୍ଚଳ ଲୋକମାନେ ଅନୁସରଣ କରିଥିଲେ ଏବଂ ଆଜି ଯଦି ସେମାନେ ମାନକ ପରିଵର୍ତ୍ତେ ସମ୍ବଲପୁରୀ ଚାହାନ୍ତି, ତାହାକୁ ମଧ୍ୟ ଆମେ ଆଦର ଓ ସମ୍ମାନର ସହିତ ଗ୍ରହଣ କରିବୁ। ଉପକୂଳ ଅଞ୍ଚଳରେ ପ୍ରତ୍ୟେକ ଶୋଭାଯାତ୍ରାରେ ଏବଂ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତ ବହୁଳ ଭାବରେ ବ୍ୟବହାର ହୋଇଥାଏ ଏବଂ ତାହାକୁ କେବେ କେହି ବିରୋଧ କରନ୍ତି ନାହିଁ କି ମାନକ ଓଡ଼ିଆରେ ଅନୁବାଦିତ କରିବା ପାଇଁ କେବେ କହିନଥାନ୍ତି। ତେଣୁ ବରଗଡ଼ ଜିଲ୍ଲାରେ ଯଦି ସମ୍ବଲପୁରୀରେ ସଂଳାପ ପରିବେଷଣ ହେବ, ତାହାକୁ ଭଲା କାହିଁକି କିଏ କେଉଁଠି ବିରୋଧ କରିବାକୁ ଯିବ, ବରଂ ସମସ୍ତେ ସମର୍ଥନ କରିବେ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଆମେ ଜାଣିଲୁ ଯେ ସଂଳାପ ଯଦି ସମ୍ବଲପୁରୀରେ ହୁଏ, ତାହେଲେ ତାହା ଆମ ଓଡ଼ିଆ ଭାଷା ପାଇଁ ଖୁବ୍ ମଙ୍ଗଳପ୍ରଦ। ଏବେ ଆସିବା ଆମର ଆଧ୍ୟାତ୍ମିକ କଥାକୁ। ଯେହେତୁ ଧନୁଯାତ୍ରା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ, ଆମର ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ, ତେଣୁ ଏହାକୁ ଆମେ ଆଧ୍ୟାତ୍ମିକତା ଦୃଷ୍ଟିରୁ ମଧ୍ୟ ବିଚାର କରିବା। ସମ୍ବଲପୁରୀରେ ଯଦି ଆମର ବରଗଡ଼ର ଧନୁଯାତ୍ରା ଆୟୋଜିତ ହୁଏ, ତାହେଲେ ସେଥିରେ ଅନେକ ଦେଶଜ ଶବ୍ଦ ପ୍ରୟୋଗ ହେବ, ଯାହାକି ଏକ ଶୁଭ ସଂକେତ ନିଶ୍ଚିତ ରୂପେ। କିନ୍ତୁ ଏଥିରେ କିଛି ସଂସ୍କୃତ ଶବ୍ଦ ମଧ୍ୟ ଗ୍ରହଣୀୟ। ସଂସ୍କୃତ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଭାଷା ନୁହେଁ, ତେଣୁ ସବୁ ସମୟରେ ସବୁ ସ୍ଥାନରେ ସମସ୍ତେ ଏହାର ଶବ୍ଦାବଳୀକୁ ପ୍ରୟୋଗ କରିପାରିବେ। ଏହି ପରିପ୍ରେକ୍ଷୀରେ ଧନୁଯାତ୍ରା ଏକ ଆଧ୍ୟାତ୍ମିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବାରୁ ଏଥିରେ ସଂସ୍କୃତ ଶବ୍ଦାବଳୀର ବହୁଳ ପ୍ରୟୋଗର ଆବଶ୍ୟକତା ରହିଛି। ଏଥିପାଇଁ ଆମେ ଗୋଟିଏ ଉଦାହରଣକୁ ବି ନେଇପାରିବା। ଆପଣଙ୍କର ମନେ ଥିବ, ବହୁତ ବର୍ଷ ପୂର୍ବରୁ ପ୍ରାୟ 2013 ମସିହାରେ ଦୂରଦର୍ଶନରେ ପ୍ରସାରିତ ହୋଇଥିଲା ଗୋଟିଏ ବହୁତ ବଡ଼ ଧାରାବାହିକ ମହାଭାରତ। ସେହି ମହାଭାରତରେ ଦୁଇ ଜଣ ସଂଳାପ ଲେଖିଥିଲେ, ତାଙ୍କ ମଧ୍ୟରୁ ଜଣେ ଥିଲେ ରାହି ମାସୁମ ରାଜା। ହିନ୍ଦୀ ଚଳଚ୍ଚିତ୍ରରେ ଓ ହିନ୍ଦୀ ଧାରାବାହିକରେ ବହୁଳ ମାତ୍ରାରେ ଆରବିକ ଓ ପାର୍ସୀ ଶବ୍ଦ ବହୁଳ ଉର୍ଦ୍ଦୁ ଭାଷାର ପ୍ରୟୋଗ ହୋଇଥାଏ, ଯଦିଓ ତାକୁ ଆମେ ହିନ୍ଦୀ ବୋଲି କହିଥାଉ। କିନ୍ତୁ ମହାଭାରତ ଧାରାବାହିକରେ ରାହି ମାସୁମ ରାଜା ଲେଖିଥିଲେ ସଂସ୍କୃତ ବହୁଳ ହିନ୍ଦୀ ଭାଷାରେ। କିନ୍ତୁ କାହିଁକି? ସେ ତ ନିଜେ ମୁସଲମାନ ଥିଲେ, ସେ ପୁଣି ଉର୍ଦ୍ଦୁ ସାହିତ୍ୟରେ ଦକ୍ଷ ଥିଲେ, ପୁଣି ସମୟର ଆବଶ୍ୟକତା ଅନୁସାରେ ସେତେବେଳେ ଉର୍ଦ୍ଦୁ ଶବ୍ଦାବଳୀର ବହୁଳ ପ୍ରୟୋଗ ହେଉଥିଲା। ତାହେଲେ ମହାଭାରତ ଧାରାବାହିକ ପାଇଁ ସେ ସଂସ୍କୃତ ଶବ୍ଦବହୁଳ ହିନ୍ଦୀ ଭାଷାକୁ କାହିଁକି ଚୟନ କରିଥିଲେ? କାରଣ ମହାଭାରତ ଥିଲା ଗୋଟିଏ ଆଧ୍ୟାତ୍ମିକ କଥାବସ୍ତୁ। ସେଥିରେ କିନ୍ତୁ, ପରନ୍ତୁ, ଯଦି ଆଦି ଶବ୍ଦ ବହୁଳ ଭାବରେ ପ୍ରୟୋଗ ହୋଇଥିଲା, ଯାହାକୁ ଆପଣ ମଧ୍ୟ ନିରୀକ୍ଷଣ କରିଥିବେ। शुरुआत में दिल में बेहद दर्द होता है, ଏପରି ଶବ୍ଦ ନ ଲେଖି ସେ ଲେଖିଥିଲେ प्रारंभ में हृदय में अत्यंत कष्ट होता है।
किंतु मैं तो दुर्योधन से खेल रहा हूं और वो मेरा अनुज है, तो खेल भी उसी की ओर से आरंभ होगा।
ଏବଂ ଏହି ସଂସ୍କୃତ ଶବ୍ଦାବଳୀ ପ୍ରୟୋଗ ହୋଇଥିବାରୁ ଆଧ୍ୟାତ୍ମିକ ଧାରାବାହିକଟି ବହୁତ ଲୋକପ୍ରିୟ ହୋଇଥିଲା। କିନ୍ତୁ ତାର ବିପରୀତ ଉଦାହରଣ ମଧ୍ୟ ରହିଛି। ନିକଟ ଅତୀତରେ ଗୋଟିଏ ବହୁ ପ୍ରତୀକ୍ଷିତ ଆଧ୍ୟାତ୍ମିକ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଆଉ ତାହା ଥିଲା ଆଦିପୁରୁଷ। ଯଦିଓ ଏହି ଚଳଚ୍ଚିତ୍ର ନିର୍ମାଣ ସମୟରେ ରାମଙ୍କର କଥାବସ୍ତୁ ବହୁ ଚର୍ଚ୍ଚିତ ହେଉଥିଲା ଏବଂ ଏହା ଏକ ଆଧ୍ୟାତ୍ମିକ କଥାବସ୍ତୁ ହେଇଥିବାରୁ ଏହା ବହୁ ପ୍ରତୀକ୍ଷିତ ଥିଲା, ପୁଣି ଏଥିରେ VFX animation ବି ହେଇଥିଲା ଆଉ ଏହା ଅତି ବ୍ୟୟବହୁଳ ମଧ୍ୟ ରହିଥିଲା, ତଥାପି ଚଳଚ୍ଚିତ୍ର ସୁପର ଡୁପର ଫ୍ଲପ୍ ହେଇଗଲା। କାହିଁକି?
କାରଣ ତାହା ଏକ ଆଧ୍ୟାତ୍ମିକ କଥାବସ୍ତୁ ହୋଇଥିଲେ ମଧ୍ୟ ସେଥିରେ ସଂସ୍କୃତ ଶବ୍ଦାବଳୀ ଦେଇନଥିଲେ।
तू अंदर कैसे घुसा?
ସେଥିରେ ପ୍ରୟୋଗ ହୋଇଥିଲା ହିନ୍ଦୀ ଲୋକମାନଙ୍କର ନିଜସ୍ୱ ସ୍ଥାନୀୟ ଶବ୍ଦାବଳୀ।
जो हवा खाने चला आया।
ଯେମିତିକି "क्या ये तेरा बुआ का बगिया है?"
ये तेरी बुआ का बगीचा है?
कपड़े तेरे बाप का।
कपड़ा तेरे बाप का।
आग तेरा बाप का।
आग भी तेरे बाप की।
चलेगा तेरा बाप का।
और चलेगी भी तेरे बाप की।
ଏପରି ଶବ୍ଦାବଳୀ ଯଦିଓ ପୁରା ଲୋକତୁଣ୍ଡର ହିନ୍ଦୀ ଶବ୍ଦ ଅଟେ, ତଥାପି ବି ହିନ୍ଦୀ ଲୋକମାନେ ତାକୁ ଗ୍ରହଣ କରିନଥିଲେ। ଏତେ ପ୍ରତୀକ୍ଷିତ ଥିବା ଚଳଚ୍ଚିତ୍ରଟି ସୁପର ଡୁପର ଫ୍ଲପ୍ ହେଇଗଲା, କାରଣ ଏହା ଆଧ୍ୟାତ୍ମିକ ଭାବ ପ୍ରକାଶ କରିପାରିଲା ନାହିଁ। ସେଥିପାଇଁ ଆମେ ମଧ୍ୟ ଯେତେବେଳେ କୌଣସି ଆଧ୍ୟାତ୍ମିକ କଥାବସ୍ତୁକୁ ମଞ୍ଚସ୍ଥ କରୁଛୁ, ସେଥିରେ ସଂସ୍କୃତ ଶବ୍ଦାବଳୀକୁ ପ୍ରୟୋଗ କରିବା ଉଚିତ, କାରଣ ଆମର ସବୁ ଆଧ୍ୟାତ୍ମିକ ଶାସ୍ତ୍ର ସଂସ୍କୃତ ଭାଷାରେ ହିଁ ଲେଖାଯାଇଥିଲା। ତାହା ଚାରିଟି ବେଦ ହଉ, ଆମର ମହାଭାରତ ହଉ, ରାମାୟଣ ହଉ ବା 108 ଉପନିଷଦ ହଉ, କିମ୍ବା ଆପଣ 18ଟି ପୁରାଣ କଥା କୁହନ୍ତୁ, ଏ ସମସ୍ତ ସଂସ୍କୃତରେ ଲେଖାଯାଇଥିବାରୁ ଆଜି ଯେତେବେଳେ ଆମେ ଆଧ୍ୟାତ୍ମିକ କଥାବସ୍ତୁ ଉପରେ କୌଣସି ଗୋଟିଏ ଚିତ୍ରନାଟ୍ୟ କରୁଛୁ, ତାହା ଆମର ଆଞ୍ଚଳିକ ଶୈଳୀରେ ହେଉ, କିନ୍ତୁ ସେଥିରେ ସଂସ୍କୃତ ଶବ୍ଦାବଳୀ ପ୍ରୟୋଗର ମଧ୍ୟ ଆବଶ୍ୟକତା ରହୁଛି। ଏପରି କରିପାରିଲେ ଆମର ସମ୍ବଲପୁରୀ ଶୈଳୀରେ ହେବାକୁ ଯାଉଥିବା ଧନୁଯାତ୍ରା ମଧ୍ୟ ପୂର୍ବ ପରି ଆଦୃତ ହେବ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଧନୁଯାତ୍ରା ଆହୁରି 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 ଖ୍ୟାତି ସମ୍ପନ୍ନ ହେବ, ବିଶ୍ୱ ଦରବାରରେ ତାହାର ପରିଚୟକୁ ବଜାୟ ରଖିପାରିବ।